ରାଜ୍ୟରେ ବଢ଼ିଲା ସାମାନ୍ୟ ସଂକ୍ରମଣ। 24 ଘଣ୍ଟାରେ 2074 ନୂଆ ପଜିଟିଭ୍ ଚିହ୍ନଟ, 65 ଆକ୍ରାନ୍ତଙ୍କ ମୃତ୍ୟୁ। ଜନ୍ମବେଦୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଆଡ଼ପ ମଣ୍ଡପରେ ହେବ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି। ଆଡ଼ପ ମଣ୍ଡପରୁ ବାହାରିବ ଶ୍ରୀଜୀଉଙ୍କ ପାଇଁ ଅବଢ଼ା। ଆସନ୍ତା 16ରେ ଓଡ଼ିଶା ସମେତ ଛଅ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟର କୋଭିଡ ସ୍ଥିତିର କରିବେ ସମୀକ୍ଷା। ସେପଟେ ତୃତୀୟ ଲହରକୁ ନେଇ କେନ୍ଦ୍ରର ଚେତାବନୀ। ପୁଣି ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଏବେ ବି ଲୁଚି ରହିଛନ୍ତି ଅନେକ ଆତଙ୍କବାଦୀ। କମ୍ବିଂ ଅପରେସନ ଜୋରଦାର। ଚଳିତ ବର୍ଷ ବି ପାଣି ଭାର ନେବା ଉପରେ ଲାଗିଲା ରୋକ। କାଉଡ଼ିଆଙ୍କୁ ରାସ୍ତା ଉପରେ କଳସ ଧରି ଯିବା ମନା। କୌଣସି ଧାର୍ମିକ ସ୍ଥାନରୁ ଉଠାଇ ପାରିବେ ନାହିଁ ପାଣି। ରାଜ୍ୟରେ ଆହୁରି 2 ଦିନ ଲାଗି ରହିପାରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ସେପଟେ 17 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ।